ଏକ ଦୁର୍ଭାଗ୍ୟଜନକ କଥା, ବର୍ଷକୁ 60 ଦିନ ହେବା କଥା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଧାନସଭା ଥିଲା, କିନ୍ତୁ ଦୁର୍ଭାଗ୍ୟ ରାଜ୍ୟ ସରକାର କହିଲେ ଯେ ଆମ ପାଖରେ ଆଉ ବିଜନେସ୍ ନାହିଁ। ଯେ ତୁମ ପାଖରେ ବିଜନେସ୍ ନାହିଁ, ତୁମେ କେମିତି 19 ତାରିଖ ପର୍ଯ୍ୟନ୍ତ ରଖିଥିଲ? ଯେହେତୁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରାଜ୍ୟ ସରକାର ଧାନ କିଣିବାଠୁ ଆରମ୍ଭ କରିକିରି ଆପଣଙ୍କର ଚାଷୀମାନଙ୍କ ସମସ୍ୟା, ବିଭିନ୍ନ ସମସ୍ୟା ଉଠିଲା, ଯାହାଦ୍ୱାରା କି ରାଜ୍ୟ ସରକାର ଜବାବ ଦେବା ପାଇଁ ପ୍ରସ୍ତୁତ ନଥିଲେ। ସେଇଥିପାଇଁ ବିଧାନସଭାଟାକୁ ଆଗତୁରା ବନ୍ଦ କରିଦେଲେ। ଇଏ ଏକ ଦୁର୍ଭାଗ୍ୟଜନକ କଥା, ଇଏ ଗଣତନ୍ତ୍ର ହତ୍ୟା।
ନେଗେଟିଭ୍ କହିଥିଲେ ବି କ'ଣ ଅସୁବିଧା ହେଇଥାନ୍ତା? ରେକର୍ଡ଼କୁ ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତମେ 21 ଦିନ ଆଜିଠାରୁ ହେଲେ 21 ଦିନ, 17 ଦିନ କାର୍ଯ୍ୟ ଦିବସ। ଆଗରୁ କେବେ ହାଉସ୍ ବନ୍ଦ କରିବାର ପରମ୍ପରା ନାହିଁ। 3-4 ଦିନ, 5 ଦିନ ଆଗରୁ କଲେ କିଛି ଅସୁବିଧା ନାହିଁ। ଆମର ସମସ୍ତ ବିଧାୟକ କୋଶ୍ଚିନ୍ କରିଛନ୍ତି, ରେଜୁଲେସନ୍ ସବୁ ଆମେ ଦେଇଛୁ, ବିଲ୍ କିଛି ଆସିବାର ଥିଲା। ତାହେଲେ ପ୍ରଶ୍ନ ଉତ୍ତର କାଲଟାକୁ ଆମେ ସରକାର ସବୁବେଳେ ଗୁରୁତ୍ୱ ଦିଅନ୍ତି ଯେ ସବୁ ମେମ୍ବରମାନଙ୍କର ଅଧିକାର ଅଛି। ସବୁ ମେମ୍ବର ତ କୋଶ୍ଚିନ୍ ଦେଇସାରିଛନ୍ତି, ରିପ୍ଲାଏ ଚାଲିବା, ଆଲୋଚନା କରିବା, ସେ ଭିତରେ କିଛି ବିଲ୍ ପାସ୍ କରିବାରେ କ'ଣ ଅସୁବିଧା ଥିଲା? ସେ କଥା ବି ନ ହଉ, ଆଜି ବି ବନ୍ଦ ହେଇଥାନ୍ତା। ଭ୍ୟାଲିଡେସନ୍ ଆଣିଲେ ଆମର କିଛି ଆପତ୍ତି ନାହିଁ। ଆମ ଦୁଇ ଜଣ ବିଧାୟକ ବିଷ୍ଣୁ ସେଠୀ ଏବଂ ମାନନୀୟ ଜୟନାରାୟଣ ମିଶ୍ର କହିବାକୁ ଚାହୁଁଥିଲେ ଯେ ଏତେ ଏତେ କାମ ଅଛି, କାର୍ଯ୍ୟ ଦିବସ ଅଛି, କାହିଁକି ଆଗରୁ ବନ୍ଦ କରାଯାଉଛି? ଏଇଟା କହିଥିଲେ କୌଣସି ଜାଗାରେ ବେଦ ଅଶୁଦ୍ଧ ହେଇନଥାନ୍ତା। କାହିଁକି ବାଚସ୍ପତି କହିବାକୁ ଦେଲେ ନାହିଁ, ସେ କଥା ସେ ବୁଝିବେ। ଆମେ ତେଣୁ ୱାକଆଉଟ୍ କରି ପଳେଇ ଆସିଲୁ।